Friends, good morning. ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ମୋ ବ୍ଲଗ୍ ମର୍ଣ୍ଣିଂର ଖାଇବା ଠାରୁ ହିଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ ରୋଷେଇ କରିଛନ୍ତି। ଏବେ ଦିଦିର ମୋର ଏବେ ଖାଇବୁ। ଦେଖନ୍ତୁ, ମୁଁ ଏବେ କ'ଣ ଖାଇବି, ପିଠା, ମିଠା, ଏଠି ଭୁବୁନ ତରକାରୀ। ତ ମୁଁ ଏବେ ତାକୁ ଟିକେ ଟେଷ୍ଟ କରିବି। ବହୁତ ହିଁ ଟେଷ୍ଟି ହେଇଛି। ଆଜି ଆମ ଘରେ ମାଛ, ତ ମୋ ମା ଏଠି ମାଛ ବନଉଛି, ମୋ ଜେଜେମା। ପ୍ୟାରାକୁ ଦେଖନ୍ତୁ, ଏଠି ଆମ ପ୍ୟାରା ଶୋଇଛି। ବୁଲାବୁଲି କରିସାରିଲା ପରେ ତ ଦିଦି ଟିକେ କହିଲା, ଚାଲ ଆମେ ଦୁଇ ଜଣ ମିଶିକି ପଖାଳ ଭାତ ଆଉ ମାଛ ଭଜା ଖାଇବା। ତ ଆମେ ଦୁଇ ଜଣ ଏବେ ଖାଇବୁ। ପାରୁଥିବେ, ଏଠି ଆମର ପଖାଳ ଭାତ ରହିଲା ଦୁଇ ଜଣଙ୍କର, ଏଠି ମାଛ ଭଜା, ସାଇଡ଼୍ରେ ପିଆଜ, ଲଙ୍କା, ରସୁଣ, ଲେମ୍ବୁ ତଳିଛୁ, ଏଠି ଆଳୁ ଆଉ କୁନ୍ଦୁଡ଼ି ଭଜା। ତ ଚାଲନ୍ତୁ ଖାଇବା। ଆଉ ମାକୁ ବା କହିନି, ମା କାଟିକି ଦେଲା। ଦେଖି ଦେଖି ଦେଖି, ଗୋଟେ ପପି ଦେଇ, ଗୋଟେ ପପି। ଖାଇବା ଖାଇସାରିଲା ପରେ ମୁଁ ଗାଧେଇତେ ପଳେଇଥିଲି। ଗାଧେଇକି ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ପାଖାପାଖି ଆସିକି ଟାଇମ୍ ଆସିକି ହେଇଗଲାଣି, ରହିଥ ମୁଁ ଆପଣଙ୍କୁ ଦେଖାଉଛି। ଟାଇମ୍ ଆସିକି ହେଇଗଲାଣି 5ଟା 15। ମାର୍କେଟର କିଛି କାମ ଅଛି ଆମ ଦୁଇ ଜଣଙ୍କର, ଦିଦିର ମୋର। ତ ଆମେ ଏବେ ମାର୍କେଟ ହିଁ ଯିବୁ। ତ ଚାଲନ୍ତୁ ଯିବା। ଏ ମ୍ୟାଡ଼ାମ୍ ଜଣକ ମୋତେ ଡ୍ରାଇଭର ବନେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା। ମାର୍କେଟ ଉପରେ ପହଞ୍ଚିନୁ କି ନାହିଁ, ବହୁତ ଜୋରେ ହିଁ ବର୍ଷା ହେଲା। ସେଥିପାଇଁ ମୁଁ ଫୋନ୍ଟାକୁ ଗାଡ଼ି ଡିକି ଭିତରେ ହିଁ ପୂରେଇ ଦେଇଥିଲି। ସେଥିପାଇଁ ମୁଁ ଦେଖେଇ ପାରିଲିନି ଯେ ଆମେ ଦୋକାନରେ ଯାଇକି କ'ଣ କ'ଣ ସବୁ ଜିନିଷ ଆଣିଲୁ। ତ ଏବେ ଆମେ ଘରେ ଅଲମୋଷ୍ଟ ପହଞ୍ଚି ସାରିଲୁଣି। ବହୁତ ଜୋରେ ବି ଓଦା ବି ଆମେ ଦୁଇ ଜଣ ହେଇଯାଇଥିଲୁ। ଆମେ ଦୁଇ ଜଣ ମିଶିକି ଏବେ ଡେକୋରେସନ୍ କରିଛୁ। ତ ଚାଲନ୍ତୁ ଦେଖିବା ଦିଦି କ'ଣ କରିଛି। ବେଲୁନକୁ ଫୁଙ୍କି ଦେଇ ସାରିଛି। ଆମେ ବେଲୁନ ନୁହଁ, ଆମେ ଏଇ ଯେଉଁ ଲେଟର୍ ବାଲା, ହାପି ବର୍ଥଡ଼େ ବାଲା ନେଇକି ଆସିଛୁ, ଦେଖିପାରୁଥିବେ। ଆମର ଏବେ ମିଶିକି ସଜେଇବୁ ରୁମ୍ଟାକୁ। ଆମ ରୁମ୍ଟା ନୂଆ କଲର୍ ଦିଆଯାଇଛି, ତ ସେଥିପାଇଁ ଆମେ ଅଠା ଲଗେଇଥାନ୍ତୁ, ବଟ୍ ଅଠାରେ ସବୁ ବାହାରିଯିବ। ତ ସେଥିପାଇଁ ଦେଖନ୍ତୁ, ଦିଦି ସୂତାର ଏବେ ତାକୁ ଏଠି ତାର ସବୁଟାର ହୋଲ୍ ଦେଇଦେଇଛି। କୁଆଡ଼େ ଗଲା ସେ ହୋଲ୍ଟା? ଏଇଟା ତା ଷ୍ଟାର୍ଟିଂ ପଟରୁ ଦେଇଦେଇଛି। ତ ଏବେ ଆମେ ସୂତା ପୂରେଇ ଦେବୁ ତା ଦେହର। ଖୋଜିତେ ପଡ଼ିବ। ଆମେ ଅଲମୋଷ୍ଟ ତିନିଟା ଲେଟର୍କୁ ଭର୍ତ୍ତି କରିଦେଇ ସାରିଲୁଣି। ଏବେ ଠିକ୍ସେ ଚେକ୍ କରୁଛି ଯେ ଏଇଟା ସେଟ୍ ହେଉଛି ନା ନାହିଁ। ହେଇଯାଉଛି। ଆମର ହାପିଟା ତ ଠିକ୍ ଜାଗାରେ ତ ଲାଗିଗଲା, କାରଣ ଆମେ ତଳେ ବସିକି କେକ୍ଟା କାଟିବୁ, ତ ସେଥିପାଇଁ ଆମେ ଟିକେ ତଳୁଆ ଟିକେ ଲଗେଇଛୁ, ଦେଖିପାରୁଥିବେ। ଆମର ହାପି ବର୍ଥଡ଼େ ଅଲମୋଷ୍ଟ ଆମେ ଲଗେଇଦେଲୁଣି, ପୁରା କମ୍ପ୍ଲିଟ୍ ହେଇଗଲା। ଆମେ କାରଣ ଏଇଠି ବସିକି ହିଁ କେକ୍ କଟିଂ କରିବୁ, ସେଥିପାଇଁ ତଳୁଆ ଲଗେଇଛୁ। ଏଠି ସଜାସଜି କରୁଛୁ, ସେଠି ସେ ଛୁଆଟା କହୁଛି ଏଇଠିକି ଆସିବ। ତୁ ଆସିନେ ବା ଗନ୍ଧିଆ କରିଦେବୁ ପ୍ୟାରା। ଆମର ଏବେ ପୁରା ଡେକୋରେସନ୍ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଖାଲି ସାନ ବାବା ବାହାରକୁ ଯାଇଛନ୍ତି, ଆସିଲେ କେକ୍ କଟିଂଟା ହେବ।
ଦେଖନ୍ତୁ, ଛୁଆ ଦୁଇଟା ପୁରା କାଙ୍ଗାଳିଆ ଭଳିଆ ଖାଇ ଚାଲିଛନ୍ତି। ଜନ୍ମଦିନ ବାବାଙ୍କର, ଖାଇବେ ଏଇ ଦୁଇଟା। ଆଉ ସେ ଯେଉଁ ବ୍ଲାକ୍ ଡ୍ରେସ୍ ବାଲି କିଛି କାମ କରିନି, ଖାଇଲା ବେଳେ ଆସିକି ବଡ଼ ପିସ୍ ଧରି ଖାଉଛି। ଆଉ ଇଏ ଖାଲି ବେଲୁନ ଦୁଇଟା କ'ଣ ଫୁଲେଇ ଦେଇଛି ବୋଲି ନିଜେ ଫୁଲି ଯାଇଛି।
ଠିକ୍ କାମିକିଆ ଲୋକଟା ଏଇ ଇଏ। ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ମୋ ବ୍ଲଗ୍ ସବୁ କେମିତିଆ ଲାଗୁଛି, ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ, ଏବଂ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ ଦେବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।